ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 10 ଓଡ଼ିଆ ଗ୍ରାମାର ବହିର ଫାଷ୍ଟ ଚାପ୍ଟର ଯେଉଁଟାକି ରହିଛି ବାକ୍ୟ ବିଚାର, ତାକୁ ଆମେ ଡିଟେଲଲି ଡିସ୍କସନ୍ କରିବା ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଓକେ, ତ ପିଲାମାନେ, ଆମେ ଏଇ କ୍ଲାସ୍ରେ କ'ଣ ପଢ଼ିବା ନା ବାକ୍ୟ ବିଚାର। ଓକେ, ବାକ୍ୟ ବିଚାର ତ ତା'ର ଅର୍ଥ ହେଉଛି କ'ଣ ପିଲାମାନେ ନା ବାକ୍ୟ କିପରି ମାନେ ଗଠନ ହେଇଛି, ବାକ୍ୟର ଅର୍ଥ କ'ଣ, ଏସବୁ ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଚାଲ ପିଲାମାନେ, ଗୋଟେ କଥାରେ ଅଛି ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ ପିଲାମାନେ, ଯିଏ ମାନେ କ'ଣ ସୁନ୍ଦର ଭାବରେ ବାନ୍ଧି ପାରିଥାଏ, ତା'ର ମଥା ସୁନ୍ଦର ଦିଶା ହେଇଥାଏ। ଓକେ, ଯିଏ ସୁନ୍ଦର ଭାବରେ କହିପାରୁଛି, ଏକ୍ସପ୍ରେସ୍ କରିପାରୁଛି ନିଜର ଭାବନାକୁ, ତ ତା କଥା ସୁନ୍ଦର ହେଇଥାଏ, ଆମେ ତା'ର କଥାକୁ ମଧ୍ୟ ଧ୍ୟାନ ଦେଇକି ଶୁଣିଥାନ୍ତି। ଓକେ, ତ ଏଇ ଯେଉଁ କଥା କହୁଛେ ତା ପାଇଁ କିଛି ଶବ୍ଦର ଆବଶ୍ୟକତା ଅଛି ଏବଂ ଶବ୍ଦକୁ ଯୋଡ଼ିକି କିଛି ବାକ୍ୟର ମଧ୍ୟ ଆବଶ୍ୟକତା ରହିଛି। ତ ପିଲାମାନେ, ଏଇଠି ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖ, ପ୍ରଥମ ବାକ୍ୟରେ ଆମେ ପ୍ରଥମ ଏକ୍ଜାମ୍ପଲ୍ ନେବା। ଦେଖ, ଅରୁଣ କାଲି। ତ ପିଲାମାନେ, ଏଇଠୁ ତୁମେମାନେ କିଛି ବୁଝିପାରୁଛ? ଅରୁଣ କାଲି, ଏଠି କିଛି ବକ୍ତବ୍ୟ ସମ୍ପୂର୍ଣ୍ଣ ହେଉଛି କି? ହେଉନି। ଏଠୁ ଆମେ କିଛି ବୁଝା ପଡ଼ୁନି, ବୁଝିପାରୁନି। ସେମିତି ନେକ୍ସଟ, ଗଛରେ ଚଢ଼ି। ଗଛରେ ଚଢ଼ି, ଇଏ ବି ମଧ୍ୟ ଏଇ ବକ୍ତବ୍ୟଟି ଆମର ସମ୍ପୂର୍ଣ୍ଣ ହେଉନାହିଁ। ଏଠୁ ମଧ୍ୟ ଆମେ କିଛି ବୁଝିପାରୁନାହାନ୍ତି। ନେକ୍ସଟ ଆମର ଏକ୍ଜାମ୍ପଲ୍, ଆମ୍ବ ତୋଳିଥିଲା। ତ ପିଲାମାନେ, ଏଇ ଯେଉଁ ଆମେ ଦେଖିଲେ ତିନିଟା ତ ଅଲଗା ଅଲଗା ବକ୍ତବ୍ୟ ରହିଛି। ତ ଏହି ବକ୍ତବ୍ୟରେ କିଛି ସମ୍ପୂର୍ଣ୍ଣ ଆମେ ତଥ୍ୟ ମିଳିପାରୁଛି କି? ମିଳିପାରୁନି। ତେବେ ଯଦି ପିଲାମାନେ ଆମେ ତିନିଟାକୁ ଆଡ଼୍ କରିଦେବା ଆଟ୍ ଏ ଟାଇମ୍, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତ ପିଲାମାନେ, ଏଇଠୁ ଆମେ କିଛି ବୁଝିପାରୁଛନ୍ତି କି ନାହିଁ? ବୁଝିପାରୁଛନ୍ତି। ତ ଆମେ କ'ଣ ବୁଝିଲେ ଯେ ଏଇଠି କ'ଣ ଏଇ ଯେମିତି ଅରୁଣ, କାଲି, ଏସବୁ ଗୋଟେ ଗୋଟେ ପଦ। ଓକେ, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏସବୁ ଗୋଟେ ଗୋଟେ ପଦ। ତ ଏଇ ବାକ୍ୟରେ ଗୋଟିଏ ଗୋଟିଏ ପଦ ମିଶିକି କ'ଣ ହେଇଥାଏ ନା ଆମର ବାକ୍ୟଟା ଗଢ଼ା ହେଇଥାଏ। ଓକେ, ଦେଖ, ଅରୁଣ, କାଲି ଏସବୁ ଗୋଟେ ଗୋଟେ ପଦ। ତ ଏଗୁଡ଼ା ମିଶିକି ବାକ୍ୟଟା କ'ଣ ହେଇଥାଏ? ସମ୍ପୂର୍ଣ୍ଣ ହେଇଥାଏ ଏବଂ ଆମକୁ କିଛି କ'ଣ ସମ୍ପୂର୍ଣ୍ଣ ବକ୍ତବ୍ୟ ମିଳିଥାଏ। ଠିକ୍ ଅଛି, ନେକ୍ସଟ ଆମେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖ, ପ୍ରଶ୍ନ ପଚାରୁଛି, ତୁ ଖାଇଛୁ? ଏଠି ତୁ ଆଉ ଖାଇଛୁ, ଏଇଟା କ'ଣ ଦୁଇଟା ପଦ। ତାର ଉତ୍ତର ହେଇଗଲା ହଁ, ଇଏ ଗୋଟିଏ ପଦ। ତ ପିଲାମାନେ, ବାକ୍ୟର ଡେଫିନେସନ୍ ଆମେ ଏଇଠୁ ପାଇଯିବା ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ହେଉଛି କ'ଣ ପିଲାମାନେ? ବାକ୍ୟ। ଆମେ ଏଇଠି ଆଗରୁ ଦେଖିଲେ ଯେ ଏକ ବା ଏକାଧିକ ପଦ କେମିତି ମିଶିକି ଆମର ଗୋଟେ ବାକ୍ୟ ସୃଷ୍ଟି ହେଲା। ଓକେ, ଏକ ବା ଏକାଧିକ ପଦ ମିଶିକି କ'ଣ ହେଲା ନା ଯଦି ଆମର ମନର ଭାବକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି, ତାହେଲେ ଆମେ ତାକୁ ବାକ୍ୟ କହିବା। ତ ପିଲାମାନେ, ବାକ୍ୟ ଆମେ ତ ଜାଣିଦେଲେ ତା'ର ଅର୍ଥ କ'ଣ, ବାକ୍ୟ କେମିତି ଆମେ ଗଠନ କରିବା, ଓକେ, ତା'ର ଷ୍ଟ୍ରକ୍ଚରଟା କ'ଣ ଆମେ ସେଇଟା ଜାଣିବା। ତ ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥାଏ ଆମେ ଏବେ ଜାଣିବା। କ'ଣ କ'ଣ ଥାଏ ପିଲାମାନେ? ପ୍ରଥମେ ଆସିଲା ଯୋଗ୍ୟତା। ଓକେ, ତ ଏଇ ଯୋଗ୍ୟତା କ'ଣ ପିଲାମାନେ, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ତୁମମାନଙ୍କ ପାଇଁ। କରେ ଦେଇଛି ବାଳକଟି ଉଡ଼ୁଅଛି। ଓକେ, ତ ପିଲାମାନେ, ବାଳକଟି ଉଡ଼ୁଅଛି, ବାଳକ କ'ଣ କେବେ ଉଡ଼ିପାରିବ? ଉଡ଼ିପାରିବ କି ରେ ପିଲାମାନେ? ନା, ଉଡ଼ିପାରିବନି, ବାଳକ ଉଡ଼ିପାରେ ନା। ଖରେ ଦେଇଛି ଛେଳି ଗୀତ ଗାଉଛି। ଛେଳି ଗୀତ ଗାଇପାରିବ? ଗୀତ ଗାଇପାରିବନି, ହେଲା। ଛେଳି ଗୀତ ଗାଇବା ପାଇଁ ଯୋଗ୍ୟ ନୁହେଁ। ସେମିତି ଗରେ ଦେଇଛି ଗଛଟି ପାଣିରେ ଜଳିଗଲା। ଓକେ, ପାଣି କ'ଣ କେବେ ଗଛକୁ ଜାଳିପାରିବ? ଜାଳିପାରିବନି। ତ ପିଲାମାନେ, ଏଇଠୁ ଆମେ କ'ଣ ବୁଝିଲେ ଯେ ଆମେ ଏଇଠି ବୁଝିଲେ, ଦେଖ, ତେଣୁ ଆମେ ସେଇ ଯେଉଁ ବାକ୍ୟ ଗୁଡ଼ାକୁ ଆମେ ଚେଞ୍ଜ କରିକି ଏମିତି ବି ଆମେ ଲେଖିପାରିବା ଯେ ବାଳକଟି ଦୌଡ଼ିଅଛି। ଓକେ, ଉଡ଼ୁଅଛି, ବାଳକଟି ଉଡ଼ି ପାରିବନି କିନ୍ତୁ ଦୌଡ଼ି ପାରିବ, ଦୌଡ଼ୁଅଛି। ସବିତା ଗୀତ ଗାଉଅଛି। ଓକେ, ସେମିତି ଗଛଟି ନିଆଁରେ ପୋଡ଼ିଗଲା। ଏମିତି ଆମେ ବାକ୍ୟଟା ଲେଖିପାରିବା। ତ ଏଇଠୁ ଆମେ କ'ଣ ବୁଝିଲେ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର, ଓକେ, ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଓକେ, ବାକ୍ୟରେ ବ୍ୟବହାର କରେ। ଦେଖ, ଏଇଠି ବାଳକଟି ଦୌଡ଼ୁଅଛି, ଏ ଗୋଟେ ଗୋଟେ ପଦ, ଏ ପଦ ଗୁଡ଼ା ମିଶିକି ଗୋଟେ ସେଣ୍ଟେନ୍ସ ତିଆରି ହେଲା। ତ ବାଳକଟି ଦୌଡ଼ୁଅଛି, ତ ବାକ୍ୟରେ ଏଇ ଯେଉଁ ବାଳକଟି ଆଉ ଦୌଡ଼ୁଅଛି, ଏଇ ଯେଉଁ ଦୁଇଟି ପଦ ଆମର ବ୍ୟବହାର କଲେ, ତାଙ୍କ ଭିତରେ ଗୋଟେ ସମ୍ବନ୍ଧ ଅଛି, ପାରସ୍ପରିକ ସମ୍ବନ୍ଧ ଅଛି, ଗୋଟେ ସମ୍ପର୍କ ଅଛି। ବାଳକଟି ଦୌଡ଼ି ପାରିବ, ବାଳକଟି ଚାଲିପାରିବ, ଖେଳିପାରିବ। ଓକେ, ବାଳକଟି ଖେଳୁଅଛି ଆମେ କରିପାରିବା, କିନ୍ତୁ ବାଳକଟି ଉଡ଼ୁଅଛି ବୋଲି ଆମେ କରିପାରିବା ନାହିଁ, କାରଣ ଏଇ ପଦ ଗୁଡ଼ିକ ମଧ୍ୟରେ କୌଣସି ସମ୍ବନ୍ଧ ନାହିଁ। ତେଣୁ ଆମେ କ'ଣ କରିବା ନା ବାକ୍ୟରେ ସମ୍ବନ୍ଧ ଥିବା ପଦକୁ ନେଇକି ବାକ୍ୟଟି ପ୍ରସ୍ତୁତ କରିବା, ତିଆରି କରିବା। ତେବେ ତାକୁ ହିଁ ଆମେ ଯୋଗ୍ୟତା ବୋଲି କହିବା। ସେ ଯେଉଁ ବାକ୍ୟ ମଧ୍ୟରେ ଯେଉଁ ପଦ ଗୁଡ଼ିକର ସମ୍ବନ୍ଧ ଥାଏ, ପାରସ୍ପରିକ ସମ୍ବନ୍ଧ ଥାଏ, ତାକୁ ହିଁ ଆମେ ବାକ୍ୟର ଯୋଗ୍ୟତା ବୋଲି କହିଥାଉ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଓକେ, ଚାଲ ନେକ୍ସଟ ଆମେ ଯିବା, ଦେଖିବା ବାକ୍ୟରେ ଆଉ କ'ଣ କ'ଣ ଥାଏ। ତ ପିଲାମାନେ, ବାକ୍ୟରେ ଆମର ନେକ୍ସଟ ଥାଏ କ'ଣ? ଆକାଂକ୍ଷା। ଓକେ, କ'ଣ ପିଲାମାନେ? ଆକାଂକ୍ଷା। ତ ଆମେ ଆକୁ ମଧ୍ୟ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି? ମଦନ ସହିତ ଡଟ୍ ଡଟ୍ ଡଟ୍। ତାହେଲେ ପିଲାମାନେ, ଏଇଠି ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି କି? ହେଉନି। ଏହା କ'ଣ କରୁଛି? ଆଉ କିଛି ପଦକୁ ବା ଅନ୍ୟ କିଛି କଥାକୁ ସେ ଅପେକ୍ଷା କରୁଛି। କରୁଛି କି ନାହିଁ? କରୁଛି। ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ରବିବାର ଦିନ ଚପଳା ଡଟ୍ ଡଟ୍ ଡଟ୍। ଏଇଠି ମଧ୍ୟ ବାକ୍ୟଟି କ'ଣ କରୁଛି ନା ଅନ୍ୟ କିଛି ପଦକୁ ମଧ୍ୟ ସିଏ ଅପେକ୍ଷା କରୁଛି। ଏ ବାକ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରୁନାହିଁ। ତାହେଲେ ଆମେ ସେଇ ବାକ୍ୟ ଗୁଡ଼ାକୁ ଯଦି ଆମେ ଟିକେ ଚେଞ୍ଜ କରିକି ଲେଖିବା, କେମିତି ହେଇପାରିବ? ଦେଖ, ମଦନ ସହିତ ତାଙ୍କ ବାପା ଆସିବେ। ତ ପିଲାମାନେ, ଏଇଠି ବକ୍ତବ୍ୟ ସମ୍ପୂର୍ଣ୍ଣ ହେଉଛି, ଆମେ କ'ଣ ବାକ୍ୟଟିର ଅର୍ଥ ବୁଝିପାରୁଛନ୍ତି। ନେକ୍ସଟ ଏକ୍ଜାମ୍ପଲ୍ଟାକୁ ଆମେ କ'ଣ କରିବା? ରବିବାର ଦିନ ଚପଳା ଥିଲା ତ ଭୁବନେଶ୍ୱର ଯିବ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ବୁଝିପାରୁଛନ୍ତି କି ନାହିଁ ଆମେ? ଓକେ, ଖାଲି ରବିବାର ଦିନ ଚପଳା, ତ ଏଇଠି କିଛି ବି ବକ୍ତବ୍ୟ ସମ୍ପୂର୍ଣ୍ଣ ହେଉନଥିଲା, ଆମେ ତା'ର ଅର୍ଥ ମଧ୍ୟ ବୁଝିପାରୁନଥିଲେ। ଯେତେବେଳେ ଭୁବନେଶ୍ୱର ଯିବ, ଏଇ ଦୁଇଟି ପଦକୁ ଆମେ ଆଡ଼୍ କଲେ, ତ ତା'ର ଅର୍ଥ ଆମେ ବୁଝିପାରୁଛେ, ହଁ, ରବିବାର ଦିନ ଚପଳା କେଉଁଠିକି ଯିବ ନା ଭୁବନେଶ୍ୱର ଯିବ। ତାହେଲେ ଏଇଠି ଦେଖ ପିଲାମାନେ, ଆକାଂକ୍ଷା ଅର୍ଥ କ'ଣ ନା ଅପେକ୍ଷା କରିବା। ଓକେ, ତ ଆମେ ଏଇଠି ଡେଫିନେସନ୍ ପାଇଯିବା ଆକାଂକ୍ଷାର ଅର୍ଥ କ'ଣ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିବା। ଏଇ ଯେଉଁ ବାକ୍ୟ ଗୁଡ଼ାକ ଆମେ ଥିଲା, ରବିବାର ଦିନ ଚପଳା, ଓକେ, ମଦନ ସହିତ, ଠିକ୍ ଅଛି, ଇଏ କ'ଣ କରୁଥିଲା ନା ତା'ର ଅର୍ଥ ବୋଧକତା ପାଇଁ ବା ତା'ର ଅର୍ଥ ପ୍ରକାଶ କରିବା ପାଇଁ, ସମ୍ପୂର୍ଣ୍ଣ ଗୋଟେ କ'ଣ ବକ୍ତବ୍ୟ ପ୍ରଦାନ କରିବା ପାଇଁ ସିଏ କ'ଣ କରୁଥିଲା ନା ଆଉ କିଛି ପଦକୁ ଅପେକ୍ଷା କରୁଥିଲା। ତ ତାକୁ ହିଁ ଆମେ କୁହନ୍ତି କ'ଣ ନା ଆକାଂକ୍ଷା। ଓକେ, ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଆମେ ଯେଉଁ ପଦ ଗୁଡ଼ିକୁ ଅପେକ୍ଷା କରିଥାନ୍ତି, ସେଇଟା ହେଉଛି ତା'ର କ'ଣ? ଆକାଂକ୍ଷା। ଓକେ, ଚାଲ ପିଲାମାନେ, ନେକ୍ସଟ ଆମେ ଯିବା। ଆହୁରି ଗୋଟେ ମଧ୍ୟ ବାକ୍ୟରେ ଆମର ଥାଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆମର ଆସତି। ଓକେ, ଆସତି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଦେଖିବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଖରେ ଦେଇଛି, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଦେଖ ପିଲାମାନେ, ଏଇଠି ଆମେ କିଛି ବୁଝିପାରୁଛନ୍ତି କି? ବୁଝିପାରୁଛନ୍ତି କି? ଏଇ ଯେଉଁ ବାକ୍ୟ ଦୁଇଟିରେ କର୍ତ୍ତା ହେଉ କିମ୍ବା କ୍ରିୟା, ଓକେ, ଥିଲେ ମଧ୍ୟ ପ୍ରକୃତ ଅର୍ଥ କ'ଣ ହେଉଛି ନା ବୁଝା ପଡ଼ୁନାହିଁ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଇଠି ଆମର କର୍ତ୍ତା ବି ଅଛି, କ୍ରିୟା ମଧ୍ୟ ଅଛି, କିନ୍ତୁ ଏଇ ଯେଉଁ ବାକ୍ୟଟିର ଅର୍ଥ କିଛି ବୁଝା ପଡ଼ୁନାହିଁ। କାହିଁକି ନା ଦେଖ, ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦଗୁଡ଼ିକ ସଜାଇ ଲେଖାଗଲେ ଯାଇକି ବାକ୍ୟ ଦୁଇଟି ତା'ର ଅର୍ଥ ପ୍ରକାଶ କରିପାରିବ। ଯଦି ଆମେ ତାକୁ ସଜେଇକି ଲେଖିଦେବା, ଓକେ, ଯଦି ଆମେ ସେଇ ବାକ୍ୟଟିର ପଦଗୁଡ଼ିକୁ ଆମେ ସଜେଇକି ଲେଖିଦେବା, ତ ସେଇ ବାକ୍ୟଟିର ଅର୍ଥଟା କ'ଣ ହେବ? ଆମକୁ ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିବ। ଦେଖ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଆମେ ଯଦି ପଦଗୁଡ଼ିକୁ ଠିକ୍ ଭାବରେ ସଜେଇକି ଲେଖିଦେବା, ତାହେଲେ ଆମେ କ'ଣ କରିବା ନା ବାକ୍ୟଟିର ଅର୍ଥ ଭଲ ଭାବରେ ବୁଝା ପଡ଼ିବ ବା ବୁଝିପାରିବା। ତେବେ ଆସତିର ଅର୍ଥ କ'ଣ, ଆସତିର ଆବଶ୍ୟକତା କ'ଣ ରହିଛି ବାକ୍ୟ ଗଠନରେ, ସେଇଟା ମଧ୍ୟ ଆମେ ଦେଖିବା। ଦେଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଦେଖ, ପ୍ରଥମେ ଥିଲା କ'ଣ ବାକ୍ୟଟା ନା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଇଟାର ବାକ୍ୟଟାର କ'ଣ କିଛି ସୌନ୍ଦର୍ଯ୍ୟ ବୋଧ ପ୍ରକାଶ ପାଉଛି କି? ବାକ୍ୟଟା କ'ଣ ମାନେ ଭଲ ଲାଗୁଛି କି ଶୁଣିବାକୁ? ଭଲ ଲାଗୁନି କି ତା'ର ଅର୍ଥ ମଧ୍ୟ ପ୍ରକାଶିତ ହେଇପାରୁନାହିଁ। କିନ୍ତୁ ଆମେ ଯେତେ ତାକୁ ତାର ପଦ ଗୁଡ଼ିକୁ ସୁନ୍ଦର ଭାବରେ ସଜେଇ ଦେଲେ, ଯାହା ପରେ ଯାହାକୁ ରଖିବା କଥା ରଖିଦେଲେ, ସେତେବେଳେ କ'ଣ ହେଉଛି ନା ବାକ୍ୟର ସୌନ୍ଦର୍ଯ୍ୟତା ବଢ଼ିଯାଉଛି, ସୌନ୍ଦର୍ଯ୍ୟବୋଧ ବଢ଼ିଯାଉଛି। ଓକେ, ପଦ ଯୋଜନା ସଠିକ୍ ଭାବରେ ହେଇପାରୁଛି, ତ ଆମେ ତାର ଅର୍ଥ ମଧ୍ୟ ବୁଝିପାରୁଛନ୍ତି। ଓକେ, ତ ଆକୁ ହିଁ ଆମେ କୁହନ୍ତି କ'ଣ ନା ଆସତି। ଏହି ଆସତି ଦ୍ୱାରା କ'ଣ ହୁଏ ନା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ଠିକ୍ ଅଛି। ଏଇ ଯେଉଁ ବାକ୍ୟରେ କ'ଣ ଆମର ପଦ ଯୋଜନା ହେଉ କିମ୍ବା ସୌନ୍ଦର୍ଯ୍ୟବୋଧ ହେଉ, ତାକୁ ହିଁ ଆମେ କ'ଣ କୁହନ୍ତି ନା ଆସତି କୁହନ୍ତି। ଏହି ଆସତି ଦ୍ୱାରା ବାକ୍ୟରେ କାହା ପରେ କେଉଁ ପଦ ରହିବ ବା ରହିଲେ ଏଇ ବାକ୍ୟର କ'ଣ ଭାବକୁ ଆମେ ସ୍ପଷ୍ଟ ଭାବରେ ପ୍ରକାଶ କରିପାରିବା, ସେଇଟା ହେଉଛି ଆମର ଆସତି। ତ ଏଇ ଆସତିକୁ ମଧ୍ୟ ଆମେ ଆଉ କ'ଣ କହିପାରିବା ନା ପଦବିନ୍ୟାସ ବୋଲି ମଧ୍ୟ କହିପାରିବା। ଓକେ, ଚାଲ ନେକ୍ସଟ ଯିବା। ତ ବାକ୍ୟରେ ଆହୁରି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ଦେଖିବା କ'ଣ। ବାକ୍ୟରେ ଆମର ବାକ୍ୟାଂଶ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ସେ ବାକ୍ୟାଂଶ କ'ଣ ଦେଖିବା। ପ୍ରଥମେ ଆମେ ଏକ୍ଜାମ୍ପଲ୍ ନେବା। ହରିହରଙ୍କ କଥା ଶୁଣି ମା ଡଟ୍ ଡଟ୍। ଖରେ ଦେଇଛି ଘଣ୍ଟା ବାଜିଲା ଅଥଚ ପିଲାମାନେ ଡଟ୍ ଡଟ୍। ତ ଦେଖ ପିଲାମାନେ, ଏଇଠି ଆମେ କିଛି ମାନେ କ'ଣ ସଠିକ୍ ତଥ୍ୟ ପାଇପାରୁଛେ କି? ପାଇପାରୁନେ। ଏଇ ଯେଉଁ ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ହେଇନାହିଁ। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ମଧ୍ୟ ରହିଛି। ଯେମିତି ଆମେ କ'ଣ କରିପାରିବା ନା ଦେଖ, ହରିହରଙ୍କ କଥା ଶୁଣି ମା କ'ଣ ହେଲେ ନା ଆଶ୍ଚର୍ଯ୍ୟ ହେଲେ। ଖରେ ଦେଇଛି ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଇ ଯେଉଁ ମୂଳ ବାକ୍ୟ ଦୁଇଟି, ହରିହରଙ୍କ କଥା ଶୁଣି ମା, ଓକେ, ଆଉ କ'ଣ ନା ଘଣ୍ଟା ବାଜିଲା ଅଥଚ ପିଲାମାନେ। ତ ଏଇ ଯେଉଁ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦ ଗୁଡ଼ିକ, ଏଇଠି ଯେଉଁ ଆଶ୍ଚର୍ଯ୍ୟ ହେଲେ, ଶ୍ରେଣୀକୁ ଆସିଲେ ନାହିଁ, ଓକେ, ପଦ ଗୁଡ଼ିକୁ ଆମେ କ'ଣ କଲେ ନା ଯୋଡ଼ିବାରୁ ବାକ୍ୟ ଦୁଇଟି କ'ଣ ହେଇଗଲା ନା ସମ୍ପୂର୍ଣ୍ଣ ହେଇଗଲା। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଓକେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଠିକ୍ ଅଛି। ଏଇ ଯେଉଁ ଆମେ ପଦ ଗୁଡ଼ିକ ଯୋଡ଼ିବାରୁ ବାକ୍ୟଟି ତା'ର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହାକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ପ୍ରଥମେ ଦିଆଯାଇଥିବା ଅଂଶ, ଯେମିତିକି କ'ଣ ହରିହରଙ୍କ କଥା ଶୁଣି ମା, ଘଣ୍ଟି ବାଜିଲା ଅଥଚ ପିଲାମାନେ, ଏଇଟା କ'ଣ ପୂର୍ଣ୍ଣ ବାକ୍ୟର ଗୋଟିଏ ଅଂଶ। ଯେମିତି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ତ ଏହି ପୂର୍ଣ୍ଣ ବାକ୍ୟଟିର ଏଇ ଯେଉଁ ଆମର ଅଂଶଟି କ'ଣ ହେଲା ଗୋଟେ ବାକ୍ୟାଂଶ। ଓକେ, ବାକ୍ୟର କିଛି ଅଂଶ ବାକ୍ୟାଂଶ। ସେମିତି ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏଇ ପୂର୍ଣ୍ଣ ବାକ୍ୟଟିର ଗୋଟେ କ'ଣ ବାକ୍ୟାଂଶ ହେଉଛି, ଗୋଟେ ଅଂଶ ହେଉଛି ଘଣ୍ଟା ବାଜିଲା ଅଥଚ ପିଲାମାନେ। ତ ଏହାକୁ ହିଁ ଆମେ କ'ଣ କହିଲେ? ବାକ୍ୟାଂଶ କହିଲେ। ତାହେଲେ ବାକ୍ୟାଂଶର ଅର୍ଥ ଆମେ ଜାଣିନେବା। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ଏଠି ବୁଝା ପଡ଼ୁଛି ହରିହରଙ୍କ କଥା ଶୁଣି ମା ହେଲା, ହରିହରଙ୍କ କଥା ଶୁଣିଲା ପରେ ମା କ'ଣ ହେଲେ ଆମେ ଏତିକି ବୁଝିପାରୁଛେ। କିନ୍ତୁ ଘଣ୍ଟା ବାଜିଲା ଅଥଚ ପିଲାମାନେ, ତ ଘଣ୍ଟା ବାଜିବାରୁ ପିଲାମାନେ କ'ଣ କଲେ କ'ଣ ନାହିଁ ସେଇଟା ବୁଝା ପଡ଼ୁଛି। ତ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ହିଁ ବାକ୍ୟାଂଶ କୁହାଯାଏ। ଠିକ୍ ଅଛି ପିଲାମାନେ, ଆଉ ଏଇଟା ହେଉଛି ନେକ୍ସଟ ବାକ୍ୟର ଆବଶ୍ୟକ ପଡ଼ୁଥିବା ଗୋଟିଏ ଅଂଶ, ଯେଉଁଟାକି ଆମର ଖଣ୍ଡବାକ୍ୟ, ତାକୁ ମଧ୍ୟ ଆମେ ବୁଝିନେବା। ଦେଇଛି ଏକ୍ଜାମ୍ପଲ୍ ଦେଇଛି, ଯେଉଁମାନେ ବୃଥାରେ ସମୟ କାଟନ୍ତି ଡଟ୍ ଡଟ୍, କିଏ ପ୍ରଥମ ହେବ ଡଟ୍ ଡଟ୍। ଯେଉଁମାନେ, ଦେଖ କରେ ଦେଇଛି ଯେଉଁମାନେ, ଏଠି ହେଉଛି ଆମର ଯେଉଁ ଯେଉଁମାନେ ବୃଥାରେ ସମୟ କାଟନ୍ତି, ତ ଏଇ ଯେଉଁମାନେ ହେଉଛନ୍ତି କ'ଣ କର୍ତ୍ତା, ଆଉ କାଟନ୍ତି ହେଉଛି କ'ଣ କ୍ରିୟାପଦ। ସେମିତି ଖରେ କିଏ ହେଉଛି ଆମର କର୍ତ୍ତା, ଓକେ, ହେବ ହେଉଛି କ'ଣ ନା କ୍ରିୟାପଦ। ତ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଯେଉଁ ଦୁଇଟି ବାକ୍ୟ ଦେଇଛି, ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ, ଏଇଠି କ'ଣ କର୍ତ୍ତା ବି ଅଛି ଆଉ କ୍ରିୟା ମଧ୍ୟ ଅଛି, କିନ୍ତୁ ଆମର ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରୁନାହାନ୍ତି। ତେଣୁ ଏଇ ଯେଉଁ ବାକ୍ୟ ଖଣ୍ଡକୁ ହେଲା ଖଣ୍ଡ ବାକ୍ୟ କୁହାଯାଏ। ବାକ୍ୟର କିଛି ଅଂଶ ଏଇଟା, କିଛି ଖଣ୍ଡ ଅଂଶ, ତ ତେଣୁ ଆମେ ତାକୁ କ'ଣ କହିଲେ ନା ଖଣ୍ଡ ବାକ୍ୟ ବୋଲି କହିଲେ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଦେଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ସମାପିକା କ୍ରିୟା ମାନେ କ'ଣ? କାମଟାକୁ ସମାପ୍ତ କରୁଥିବ, ଯେଉଁ କ୍ରିୟା ମାଧ୍ୟମରେ ଆମେ ଜାଣିପାରୁଛେ ଯେ କାମଟା ସମାପ୍ତ ହେଉଛି, ତାକୁ ଆମେ ସମାପିକା କ୍ରିୟା କୁହନ୍ତି। ସେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଗୋଟେ ହେଉଛି କ'ଣ କାଟନ୍ତି ସମାପିକା କ୍ରିୟା। ଓକେ, ହେବ ସମାପିକା କ୍ରିୟା। ତ ଏଇଠି ହେଉଛି କ'ଣ ନା ଯେଉଁ ବାକ୍ୟର ସମାପିକା ଆମର କ୍ରିୟାଯୁକ୍ତ ଅଂଶଟି ଥାଏ, ତାକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ। ଠିକ୍ ଅଛି ପିଲାମାନେ, ତ ଆମେ ଏଇ ବିଷୟଟିକୁ ଆମେ ଡିସ୍କସନ୍ କରିନେଲେ। ଆମେ ବର୍ତ୍ତମାନ ତା'ର କୋଶ୍ଚିନ୍ ଆନ୍ସର୍କୁ ଦେଖିନେବା। କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି ଦେଖିବା ପିଲାମାନେ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ତ ପିଲାମାନେ, ତମେମାନେ ବାକ୍ୟ କାହାକୁ କୁହାଯାଏ ଜାଣିପାରିଲ। ଆମେ ଉଦାହରଣ ମଧ୍ୟ କ'ଣ କଲେ ଦେଇଛନ୍ତି, ଦେଖିଦେବା ବାକ୍ୟ କାହାକୁ କୁହାଯାଏ। ଦେଖ ପିଲାମାନେ, ବାକ୍ୟ ହେଉଛି ଆମର ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିବା। ଓକେ, ଉଦାହରଣ ବି ଦେଇପାରିବ ତମେମାନେ। ବାଳକଟି ଉଡ଼ୁଅଛି, ଏଇଟା ହେଉଛି କ'ଣ ଆମର ଯୋଗ୍ୟତା ତା'ର ନାହିଁ, ତେଣୁ କରିକି ଏ ବାକ୍ୟଟି ଭୁଲ ଅଛି। ବାଳକଟି ଦୌଡ଼ୁଅଛି, ବାଳକଟି ଖେଳୁଅଛି, କିମ୍ବା ଗୀତ ଆମର ଗୀତା ଗୀତ ଗାଉଅଛି, ସୀତା ନାଚୁଅଛି। ଓକେ, ଇଏ ମଧ୍ୟ ଗୋଟେ ଗୋଟେ ବାକ୍ୟ। ଠିକ୍ ଅଛି, ତମେମାନେ ତୁମମାନଙ୍କ ମନରୁ ମଧ୍ୟ କିଛି ବାକ୍ୟ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଆମର କ୍ୱେଶ୍ଚନ୍ ନମ୍ବର 2 ଦେଇଛି। ଦେଖ ପିଲାମାନେ, ଦେଇଛି ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ। ଠିକ୍ ଅଛି ପିଲାମାନେ, ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ ପିଲାମାନେ ତମେ ତ ଦେଖିଲ। ଫାର୍ଷ୍ଟ ଆମର ଥାଏ କ'ଣ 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 ଥାଏ ପିଲାମାନେ? ଯୋଗ୍ୟତା ଥାଏ, ଆକାଂକ୍ଷା ଥାଏ, ଆସତି ଥାଏ। ଥାଏ କି ନାହିଁ ପିଲାମାନେ? ଦେଖିଲ, ଯୋଗ୍ୟତା ଥାଏ। ଓକେ, ଲେଖିବ ସାର୍ଥକ ବାକ୍ୟର କ'ଣ କ'ଣ ଥାଏ ଅଂଶ ନା ଯୋଗ୍ୟତା ଥାଏ, ଆକାଂକ୍ଷା ଥାଏ, ଆଉ କ'ଣ ଥାଏ ପିଲାମାନେ? ଆସତି ଥାଏ ଏବଂ ଖଣ୍ଡବାକ୍ୟ ଆଉ ବାକ୍ୟାଂଶ ଥାଏ। ଠିକ୍ ଅଛି ପିଲାମାନେ, ଲେଖିଲ ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ? ଯୋଗ୍ୟତା, ଆସତି, ଓକେ, ଆକାଂକ୍ଷା, ଖଣ୍ଡବାକ୍ୟ, ବାକ୍ୟାଂଶ। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ତ ପିଲାମାନେ, ଆମେ ଏଇଠି ଯୋଗ୍ୟତା ପଢ଼ିକି ଆସିଲେ। ବାକ୍ୟର ଯୋଗ୍ୟତା କହିଲେ ଆମେ କ'ଣ ବୁଝୁଛେ ଦେଖିଦିଅ ତାର ଡେଫିନେସନ୍। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ହିଁ ଯୋଗ୍ୟତା କୁହାଯାଏ। ପରସ୍ପର ପଦଗୁଡ଼ିକ ମଧ୍ୟରେ ପରସ୍ପର ସମ୍ବନ୍ଧ ଥିବା ଦରକାର, ତେବେ ଯାଇ ଆମେ ତାକୁ ଯୋଗ୍ୟତା କହିପାରିବା। ଓକେ, ଉଦାହରଣ ଦେଇଦେବ, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା, ବାଳକଟି ଦୌଡ଼ିଅଛି। ଓକେ, ଚାଲ ନେକ୍ସଟ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଆସତି କ'ଣ ଉଦାହରଣ ସହ ଦର୍ଶାଅ। ଠିକ୍ ଅଛି ପିଲାମାନେ, ଆସତି କ'ଣ ଉଦାହରଣ ସହ ଦର୍ଶାଅ। ଦେଖିଦେବା ଆମେ ଆସତି କ'ଣ। ଦେଖ ପିଲାମାନେ, ଆସତି ହେଉଛି ବାକ୍ୟରେ ଥିବା ପଦ ଯୋଜନା ବା କ'ଣ ପିଲାମାନେ ଦେଖିଦିଅ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ହିଁ ବୁଝାଯାଇଥାଏ। ଆସତିକୁ ଆମେ ପଦବିନ୍ୟାସ ବୋଲି ମଧ୍ୟ କହିଥାଉ। ଏକ୍ଜାମ୍ପଲ୍ ଦେଇଥିବ, ଗୌତମ ତପସ୍ୱିତ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନକୁ। ଦେଖିଲ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 5, ଆକାଂକ୍ଷା କହିଲେ କ'ଣ ବୁଝ? ଓକେ, ଦେଖିଦେବା ପିଲାମାନେ ଆକାଂକ୍ଷା। ଆକାଂକ୍ଷା ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିଥାଉ। ଉଦାହରଣ ଦେଇଦେବ, ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଠିକ୍ ଅଛି, ନେକ୍ସଟ ଚାଲ ଯିବା। କ୍ୱେଶ୍ଚନ୍ ନମ୍ବର 6 ଦେଇଛି, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ଓକେ, ବାକ୍ୟାଂଶ। ଏଇଠି ଉଦାହରଣ ଦେଇଦେବ, ହରିହରଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଏଇଟା ହେଉଛି ବାକ୍ୟର ଅଂଶ ଗୋଟେ ବାକ୍ୟାଂଶ। ସମ୍ପୂର୍ଣ୍ଣ ବାକ୍ୟ ଲେଖିଲେ ଆମେ ହେଇଯିବ କ'ଣ? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତାର ବାକ୍ୟାଂଶର ଡେଫିନେସନ୍ ହେଇଯିବ ଆମର, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ହିଁ ବାକ୍ୟାଂଶ କୁହାଯାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା, ଖଣ୍ଡବାକ୍ୟ କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 7, ଖଣ୍ଡବାକ୍ୟ କାହାକୁ କୁହାଯାଏ? ତ ପିଲାମାନେ, ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଚାହିଁଲେ ତୁମେମାନେ ପିଲାମାନେ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବ। ଓକେ, ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ, ଏସବୁ ହେଉଛି ଖଣ୍ଡବାକ୍ୟର ଗୋଟେ ଗୋଟେ ଏକ୍ଜାମ୍ପଲ୍। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ବାକ୍ୟ କ'ଣ? ମାନେ କେତୋଟି ପଦର ସମାହାରକୁ ଆମେ କ'ଣ ସମାହାରକୁ ନେଇକି ଯଦି ଆମେ ତା'ର ସମ୍ପୂର୍ଣ୍ଣ ଅର୍ଥ ବୁଝିପାରୁଛେ। ଓକେ, ଗୋଟିଏ ବା ତତୋଧିକ ଆମର ପଦର ସମାହାରରେ ସୃଷ୍ଟି ହେଉଥିବା ବାକ୍ୟ, ଯେଉଁଟାକି ତା'ର ଆମେ କ'ଣ ତା'ର ଗୋଟେ ମିନିଂ ପାଉଥିବା, ସେଇଟା ହେଉଛି ଆମର ବାକ୍ୟ। ଖଣ୍ଡବାକ୍ୟ କ'ଣ ପିଲାମାନେ? ନା ତା'ର ଗୋଟିଏ ଅଂଶ। ଏଇଠି ଦେଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ। ତା'ର ଏକ୍ଜାମ୍ପଲ୍ ମଧ୍ୟ ତୁମେମାନେ ଦେଇପାରିବ। ସେମିତି କ୍ୱେଶ୍ଚନ୍ ନମ୍ବର 9, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ତ ବାକ୍ୟ ପାଇଁ ଆମେ ଆକାଂକ୍ଷା ବୁଝିପାରିଲେ କେମିତି ଆବଶ୍ୟକ ଅଛି, ଦେଖିଦେବ ପିଲାମାନେ। ତ ଆକାଂକ୍ଷା ଅର୍ଥ କ'ଣ? ଯେଉଁଟା ଆମର ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାକୁ ଆମେ ଆକାଂକ୍ଷା କହନ୍ତି। ଉଦାହରଣ ମଧ୍ୟ ତୁମେମାନେ ଏଇଠି ଦେଇଦେବ। ଓକେ, ଯଦି ଆମର ହେଉଛି କ'ଣ, ବାକ୍ୟରେ ଯଦି ପଦ ଗୁଡ଼ିକର ଅର୍ଥବୋଧକତା ରହିବ ନାହିଁ, ବାକ୍ୟର ଅର୍ଥ ପ୍ରକାଶ କରିବା ପାଇଁ ଆମେ ଯଦି କୌଣସି ପଦ ପାଇଁ ଅପେକ୍ଷା କରିବା ନାହିଁ, ତ ବାକ୍ୟର କ'ଣ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେବ ନାହିଁ। ତ ନିଶ୍ଚିତ ଭାବରେ ବାକ୍ୟ ଗଠନରେ ଆକାଂକ୍ଷାର ଆବଶ୍ୟକତା ରହିଛି। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଏଇଠି ଆମର ସେସନ୍ଟି ବା କ୍ଲାସ୍ଟି ଆମର ଏଣ୍ଡ କରିବା। ତୁମେମାନେ ସମସ୍ତେ ଭିଡ଼ିଓଟି ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଏଇଭଳି ଭିଡ଼ିଓ ତୁମେମାନେ ନିଶ୍ଚିତ ଭାବରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ହିଁ ପାଇପାରିବ। ତେବେ ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ କରୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ।